ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଆଜି ପୁଣି ବଢ଼ିଲା କ୍ଷୀର ମୂଲ୍ୟ। ଦେଶରେ ଆକାଶ ଛୁଆଁ ହେଉଛି ଦରଦାମ ବୃଦ୍ଧି। ଏତିକି ବେଳେ ଲୋକଙ୍କ ପକେଟ୍ ଉପରେ ଖାଲି ହେଉଛି। ଖାଇବା ତେଲଠୁ ଆରମ୍ଭ କରି ଅନେକ କିଛି ଏବେ ଦରଦାମ ବୃଦ୍ଧି ଘଟିଛି। ସେଭଳି ଅତ୍ୟାବଶ୍ୟକ ଜିନିଷର ଦାମ ମଧ୍ୟ ବଢ଼ିବାରେ ଲାଗିଛି। ଏହାରି ଭିତରେ ଆଗକୁ ସମସ୍ତ ଲୋକଙ୍କୁ ଆଉ ଏକ ବଡ଼ ଝଟକା ଲାଗିବାକୁ ଯାଉଛି, କାରଣ ଅମୁଲ କ୍ଷୀରର ମୂଲ୍ୟ ପୁଣି ଥରେ ବୃଦ୍ଧି ହେବାକୁ ଯାଉଛି। ତେବେ ଅମୁଲ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏନ୍ଜି ଲଜିଷ୍ଟିକ୍ ଏବଂ ପ୍ୟାକିଂ ମୂଲ୍ୟ ବୃଦ୍ଧି ହେତୁ ଅମୁଲ କ୍ଷୀରର ମୂଲ୍ୟ ମଧ୍ୟ ବୃଦ୍ଧି ପାଇପାରେ। ତେବେ କେତେ କେତେ ଟଙ୍କା ବୃଦ୍ଧି ହେବ ସେ ନେଇ କମ୍ପାନୀ ସ୍ପଷ୍ଟ କରିନାହିଁ। ସୂଚନା ଥାଉ କି ଏହା ପୂର୍ବରୁ 2022 ମାର୍ଚ୍ଚ 1ରେ ଅମୁଲ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇପାରେ।
ନମ୍ବର 2।
ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଦୁଃଖ ଖବର। ଡିଜେଲ ଇଞ୍ଜିନ୍ରୁ ଚାଲୁଥିବା ରେଳରେ ଦୀର୍ଘ ଦୂରତା ଯାତ୍ରା କରୁଥିବା ଯାତ୍ରୀଙ୍କଠାରୁ ବର୍ତ୍ତମାନ ଅଧିକ ଭଡ଼ା ଆଦାୟ କରାଯାଇପାରେ। ଏ ଅତିରିକ୍ତ ଭଡ଼ା ଏପ୍ରିଲ 15ରୁ ଟିକେଟ୍ ବୁକିଂ ସମୟରେ ରେଳ ଯାତ୍ରାରେ ଯୋଡ଼ି ହୋଇଯିବ। ବାସ୍ତବରେ ରେଳବାଇ ବୋର୍ଡ଼ ନିଜର ଡିଜେଲ ଇଞ୍ଜିନରେ ଚାଲୁଥିବା ରେଳରେ ଯାତ୍ରା କରୁଥିବା ଯାତ୍ରୀଙ୍କଠାରୁ ହାଇଡ୍ରୋକାର୍ବନ ଚାର୍ଜ କିମ୍ବା ସରଚାର୍ଜ କିମ୍ବା ଡିଜେଲ ଟ୍ୟାକ୍ସ 10 ଟଙ୍କାରୁ 50 ଟଙ୍କା ମଧ୍ୟରେ ଆଦାୟ କରିବାକୁ ଯୋଜନା କରୁଛି। ତେବେ ଏସି କ୍ଲାସ୍ ପାଇଁ 50 ଟଙ୍କା, ସ୍ଲିପର କ୍ଲାସ୍ ପାଇଁ 25 ଟଙ୍କା ଏବଂ ଜେନେରାଲ କ୍ଲାସ୍ ପାଇଁ ସର୍ବନିମ୍ନ 10 ଟଙ୍କା ଫିସ୍ ଆଦାୟ କରାଯିବ। ରୂପାନ୍ତ ସହରର ରେଳ ଟିକେଟ୍ ଉପରେ ସେପରି କୌଣସି ସରଚାର୍ଜ ଆଦାୟ କରାଯିବ ନାହିଁ।
ନମ୍ବର 3।
ଆସିଲା ପୁଣି ସ୍କୁଲ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚଳିତ ଶିକ୍ଷାବର୍ଷ ପାଇଁ ପ୍ଲେ ସ୍କୁଲ ଏବଂ ପ୍ରଥମ ଶ୍ରେଣୀରେ ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ କଲା ଗଣଶିକ୍ଷା ବିଭାଗ। ଚଳିତ ଶିକ୍ଷାବର୍ଷ ପାଇଁ ପ୍ଲେ ସ୍କୁଲ ଏବଂ ପ୍ରଥମ ଶ୍ରେଣୀରେ ନାମ ଲେଖା ପାଇଁ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛି, ଯାହାକି ଚଳିତ ନିର୍ଦ୍ଦେଶନାମା ଅନୁସାରେ 2009 ଶିକ୍ଷା ଅଧିକାର ଆଇନ RTE ବଳରେ 3 ବର୍ଷ ବୟସର ପିଲାମାନେ ଯେକୌଣସି ଘରେ ପ୍ଲେ ସ୍କୁଲ ଏବଂ 5 ବର୍ଷ ବୟସରୁ ଉର୍ଦ୍ଧ୍ୱ ପିଲାମାନେ ପ୍ରଥମ ଶ୍ରେଣୀରେ ମାଗଣାରେ ନାମ ଲେଖାଇ ପାରିବେ, ଯାହାକି ପ୍ରଥମ ଶ୍ରେଣୀ ସହ ପ୍ଲେ ସ୍କୁଲରେ ମଧ୍ୟ ନାମଲେଖା ପାଇଁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଏବଂ ତା ସହିତ ପ୍ରତ୍ୟେକ ପିଲାଙ୍କ ବୟସ ପ୍ଲେ ସ୍କୁଲ ପାଇଁ ମାର୍ଚ୍ଚ 31 ତାରିଖ ସୁଦ୍ଧା 3ରୁ 5 ବର୍ଷ ଏବଂ ପ୍ରଥମ ଶ୍ରେଣୀ ପାଇଁ 5ରୁ 7 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହା ସହିତ ଆର୍ଥିକ ଅନଗ୍ରସର କ୍ଷେତ୍ରରେ ମଧ୍ୟ ଅଭିଭାବକମାନଙ୍କ ପାଇଁ ଯୋଗ୍ୟତାରେ ମଧ୍ୟ ବାର୍ଷିକ ଆୟ ସର୍ବାଧିକ 1,80,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ନେଇ ବିଜ୍ଞପ୍ତିରେ ଦର୍ଶାଯାଇଛି।
ନମ୍ବର 4।
ପାଣିପାଗ ବିଭାଗର ସୂଚନା, 7ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷାର ଆଲର୍ଟ। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ 7ଟି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି, ଯାହାକି ଉକ୍ତ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, କଟକ, କନ୍ଧମାଳ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା ରହିଛି। ଏହି ଜିଲ୍ଲାଗୁଡ଼ିକରେ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ଅନ୍ୟପଟେ ରାଜ୍ୟର ପଶ୍ଚିମ ପ୍ରାନ୍ତରେ ଆଗକୁ ଅସମ୍ଭାଳ ତାତି ଅନୁଭୂତ ହେବ। ତେବେ 12 ଏବଂ 14 ତାରିଖ ଯାଏଁ ଏଠାରେ ତାପମାତ୍ରା ଆହୁରି ବଢ଼ିବ, ଯାହାକି ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଦକ୍ଷିଣ ଏବଂ ଉତ୍ତରରେ ଏହି 3 ଦିନ ତାତି 44 ଡିଗ୍ରୀ ଟପିପାରେ, ଯାହାକି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏକ ଆକଳନ କରିଛନ୍ତି।
ନମ୍ବର 5।
ଆସିଲା ପୁଣି ହୀରାକୁଦ ଡ୍ୟାମ୍କୁ ନେଇ ବହୁତ ବଡ଼ ଖୁସି ଖବର। ସମ୍ବଲପୁର ସ୍ଥିତ ହୀରାକୁଦ ଜଳଭଣ୍ଡାରରେ ହାଇଲେଭେଲ୍ ସେତୁ ନିର୍ମାଣକୁ ନେଇ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ସେତୁ ସହ ଆଉ ଦୁଇଟି ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ତେବେ ହୀରାକୁଦରେ ସେତୁ ସହ ଦୁଇଟି ରାସ୍ତାରେ ପ୍ରଶସ୍ତିକରଣକୁ ମଞ୍ଜୁରୀ ମିଳିଛି, ଯାହାକି ପାଟଣାଗଡ଼ ପଦମପୁର ଏବଂ ବରଗଡ଼ ଭଟଲି ଆମ୍ବଭନା ରାସ୍ତା ପ୍ରସବ ହେବ।
ନମ୍ବର 6।
ଆଜି ପୁଣି ବଢ଼ିଲା ଏସବୁ ଦର। ଦେଶରେ ଦରଦାମ ବୃଦ୍ଧି ଧୀରେ ଧୀରେ ବିକରାଳ ରୂପ ନେବାରେ ଲାଗିଛି। ମୁମ୍ବାଇବାସୀ 5 ଦିନ ପୂର୍ବରୁ ସିଏନ୍ଜି ମୂଲ୍ୟରେ ହ୍ରାସ ଘଟିଥିବା ନେଇ କିଛି ଆଶ୍ୱସ୍ତି ହୋଇଥିବା ବେଳେ ପୁଣି ଥରେ ବଢ଼ିଛି ଏହାର ମୂଲ୍ୟ, ଯାହାକି ମହାନଗର ଗ୍ୟାସ୍ ଲିମିଟେଡ୍ ଏମ୍ଜିଏଲ୍ ବୁଧବାର ଦିନ ସିଏନ୍ଜିର ଦାମ 7 ଟଙ୍କା ପ୍ରତି କିଲୋଗ୍ରାମ ବୃଦ୍ଧି କରିଛି। ସେହିପରି ପିଏନ୍ଜିର ଦାମ ମଧ୍ୟ 5 ଟଙ୍କା ବଢ଼ାଇ ଦେଇଛି। ତେବେ ସେହିଭଳି ପିଏନ୍ଜି 41 ଟଙ୍କା ପ୍ରତି ଷ୍ଟାଣ୍ଡାର୍ଡ କ୍ୟୁବିକ୍ ମିଟର ଏମ୍ସିଏମ୍ ରେଟ୍ରେ ବିକ୍ରି ହେଉଛି। ତା ସହିତ ସିଏନ୍ଜି ମୂଲ୍ୟ ମଧ୍ୟ 67 ଟଙ୍କା ପ୍ରତି କିଲୋଗ୍ରାମ ପହଞ୍ଚି ଯାଇଛି।
ନମ୍ବର 7।
ଆସିଲା ପୁଣି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସାରା ରାଜ୍ୟରେ ଅନ୍ନପୂର୍ଣ୍ଣା କ୍ୟାଣ୍ଟିନ୍ ଚାଲିବା ନେଇ ଘୋଷଣା କରାଯାଇଛି। ଏହି ଯୋଜନାରେ 15 ଟଙ୍କାରେ ମିଲ୍ ଏବଂ 5 ଟଙ୍କାରେ ଟିଫିନ୍ ମିଳିପାରିବ। ଏହି କ୍ୟାଣ୍ଟିନ୍ ଗୁଡ଼ିକ 24 ଘଣ୍ଟା ଖୋଲା ରହିବ। ଏନେଇ ଜାଗା ନିର୍ଦ୍ଧାରଣ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଗତ ବିଧାନସଭା ନିର୍ବାଚନ ବେଳେ ସମାଜବାଦୀ ପାର୍ଟି ପକ୍ଷରୁ ସମାଜବାଦୀ ଥାଲି ଯୋଜନା କରାଯିବ ବୋଲି ଇସ୍ତାହାରରେ ସେ ବଡ଼ ଘୋଷଣା କରିବା ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ନେଇ ପୁଣି ସେ ପୂରା କରିବାକୁ ଯାଉଛନ୍ତି।
ନମ୍ବର 8।
ବିଦେଶରେ ତାଣ୍ଡବ ରଚିବା ପରେ ଭାରତରେ ପହଞ୍ଚିଲା ଭୟଙ୍କର ଏକ୍ସି ଭାରିଏଣ୍ଟ। ଯାହା ଆଶଙ୍କା କରାଯାଉଥିଲା ଶେଷରେ ସେଇଟା ହେଲା। ଭାରତକୁ ବି ଆସିଲା ମହାମାରୀ ଭୟଙ୍କର ଭୂତାଣୁର ମହାମାରୀ ଭାରିଏଣ୍ଟ ଏକ୍ସି ଭାରିଏଣ୍ଟ, ଯାହାକି ମୁମ୍ବାଇରୁ ଜଣେ ଏକ୍ସି ଭାରିଏଣ୍ଟ ଚିହ୍ନଟ ହୋଇଛନ୍ତି। ତେବେ ଭୟଙ୍କର ଏକ୍ସି ଭାରିଏଣ୍ଟ ପ୍ରଥମ ବ୍ରିଟେନରେ ଚିହ୍ନଟ କରାଯାଇଥିଲା। ଏପର୍ଯ୍ୟନ୍ତ ମହାମାରୀର ଯେତେ ଭାରିଏଣ୍ଟ ବାହାରିଛନ୍ତି, ତାହା ସବୁଠାରୁ ଅଧିକ ସଂକ୍ରମଣ ବୋଲି କୁହାଯାଉଛି। ତେବେ ଅନ୍ୟ ଭାରିଏଣ୍ଟ ତୁଳନାରେ ଏହା 23% ଅଧିକ ସଂକ୍ରମଣ ବୋଲି କୁହାଯାଉଛି। ଏକ୍ସି ଓମିକ୍ରନର ଭାରିଏଣ୍ଟ ବି1 ଏବଂ ବି2ର ରୂପାନ୍ତରିତ ରୂପ, ଯାହାକି ମୁମ୍ବାଇରେ ନୂଆ ଭାରିଏଣ୍ଟ ଏକ୍ସି ଚିହ୍ନଟ ହେବା ନେଇ ନୂଆ ସେରୋ ସର୍ଭେ ରିପୋର୍ଟକୁ ଜଣାପଡ଼ିଛି।
ନମ୍ବର 9।
ଆସିଲା ପୁଣି ତୀର୍ଥଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ କାରଣରୁ ଦୀର୍ଘ 2 ବର୍ଷ ବନ୍ଦ ଥିବା ବାବା ଅମରନାଥ ଯାତ୍ରା ଚଳିତ ବର୍ଷ ପୁଣି ଥରେ ଆରମ୍ଭ ହେବ। ଏଥିପାଇଁ ପଞ୍ଜୀକରଣ 11 ଏପ୍ରିଲରୁ ଆରମ୍ଭ ହେବ। ତେବେ 43 ଦିନିଆ ଯାତ୍ରା ପାଇଁ ଜୁନରୁ ଆରମ୍ଭ ହେବ। ଏଥର ଯାତ୍ରାର ବିଶେଷତ୍ୱ ହେଉଛି ଯେ ବାବାଙ୍କ ଭକ୍ତମାନେ ତମ୍ବୁ ଟେଣ୍ଟ ହାଉସରେ ନୁହେଁ, ଛାତ ଘରେ ରହିବେ ଏବଂ ତୀର୍ଥଯାତ୍ରୀମାନଙ୍କୁ ସ୍ୱାଗତ କରିବା ପାଇଁ ଜମ୍ମୁ କାଶ୍ମୀର ପ୍ରଶାସନ ପ୍ରସ୍ତୁତ ଆରମ୍ଭ କରିଛି, ଯାହାକି ଉଚ୍ଚ ଉଚ୍ଚତର ତୁଷାର ଅପସାରଣ କାର୍ଯ୍ୟ ଆରମ୍ଭ ହୋଇଛି।
ନମ୍ବର 10।
ଆଜି ପୁଣି ଦେଶରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 1086 ଜଣ ନୂତନ ସଂକ୍ରମିତ ହୋଇଥିବା ବେଳେ ଆଜି ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 71 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 1198 ଜଣଙ୍କ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି।
ନମ୍ବର 11।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପଞ୍ଜାବରେ ଆପ୍ ସରକାର କ୍ଷମତାକୁ ଆସିବା ପରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ଯାହାକି ପଞ୍ଜାବରେ ଏବେ ଢାଞ୍ଚାରେ ଘରକୁ ଘର ରାସନ ଯୋଗାଇ ଦେବା ସହିତ ସମସ୍ତଙ୍କୁ ପୁଣି ଆର୍ଥିକ ସହାୟତା ବାବଦକୁ ପୁଣି ଟଙ୍କା ଦେବେ ବୋଲି ଏବେ ଘୋଷଣା କରିଛନ୍ତି, ଯାହାକି ବର୍ତ୍ତମାନ ସରକାର ଘରକୁ ଘର ରାସନ ସାମଗ୍ରୀ ଯୋଗାଇ ଦେବେ ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ରାସନ ଘରକୁ ଘର ମାଗଣା ଯୋଗାଇ ଦେବାକୁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଯୋଜନା ଏକ ବିକଳ୍ପ ଭାବରେ ରହିବ, ଯାହାକି ଅଧିକାରୀମାନେ ଫୋନ୍ କରିବେ ଏବଂ ବିତରଣ ସମୟ ମାଗିବେ, ସେହି ସମୟରେ ରାସନ ବିତରଣ କରାଯିବ। ଏବଂ ପୂର୍ବରୁ ସେହି ଯୋଜନା ଆମ୍ ଆଦମୀ ପାର୍ଟି ଦିଲ୍ଲୀ ସରକାର ଆରମ୍ଭ କରିଥିଲେ, କିନ୍ତୁ ଏହାପରେ ପଞ୍ଜାବ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି।
ନମ୍ବର 12।
ଆଜି ହେବ ନିର୍ବାଚନ। ଆଜି ହେବ କଟକ ଡେପୁଟି ମେୟର ନିର୍ବାଚନ। ଏହା 105 ପୌର ଉପାଧ୍ୟକ୍ଷ ମଧ୍ୟ ନିର୍ବାଚନ ହେବେ, ଯାହାକି ନେଇ ପ୍ରେସମିଟ୍ କରି ସବିଶେଷ ତଥ୍ୟ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ, ଯାହାକି ଆଜି ପୂର୍ବାହ୍ନ 10ଟାରୁ 11ଟା ମଧ୍ୟରେ ପୌର ପରିଷଦ ପଦବୀ ଲାଗି ନାମାଙ୍କନ ଦାଖଲ ହେବ ଏବଂ 11ଟାରୁ 12ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ, ଏହାପରେ ଦିନ 1 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ଚାଲିବ ଏବଂ 1:30ରୁ 3:30 ପର୍ଯ୍ୟନ୍ତ ମୂଳ ମତଦାନ ଚାଲିବ ଏବଂ ମତଦାନ ପରେ ସେହିଦିନ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା ହେବ। ସେହିପରି 8 ତାରିଖରେ ବ୍ରହ୍ମପୁର ଏବଂ 9 ତାରିଖରେ ଭୁବନେଶ୍ୱର ମହାନଗର ନିଗମ ଲାଗି ଡେପୁଟି ମେୟର ପଦ ପାଇଁ ନିର୍ବାଚନ ହେବ।
ନମ୍ବର 13।
ଆସିଲା ପୁଣି ଡୁପ୍ଲିକେଟ୍ ସାର୍ଟିଫିକେଟକୁ ନେଇ ବହୁତ ବଡ଼ ଖବର। ବିଜେପି କଲେଜରେ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଜରିଆରେ ଆଡ଼ମିସନ୍ ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରତିକ୍ରିୟା। ଜାଲ ସାର୍ଟିଫିକେଟ୍ ଦେଇ ଯଦି କେହି ଆଡ଼ମିସନ୍ କରିଥାନ୍ତି, ତାହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଆଉ ଯଦି କେଉଁଠି ମଧ୍ୟ ଏପରି ହୋଇଥାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ତଦନ୍ତ ତର୍ଜମା କରି ଯାହା ପଦକ୍ଷେପ ନିଆଯିବ ତାହା ହେବ ବୋଲି ସେ ସମସ୍ତଙ୍କୁ ବଡ଼ ଚେତାବନୀ ଦେଇଛନ୍ତି। ତେବେ 3 ବର୍ଷର ତଥ୍ୟ ଯାଞ୍ଚ କରିବା ପରେ ବିଜେଡି କଲେଜର 8 ଜଣ ଛାତ୍ରଛାତ୍ରୀ ଜାଲ ସାର୍ଟିଫିକେଟ୍ ଦେଖାଇ ଆଡ଼ମିସନ୍ କରିଥିବା କର୍ତ୍ତୃପକ୍ଷ ଜାଣିବାକୁ ପାଇଥିଲେ। ତେବେ ବିଜେପି ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷ ନିରଞ୍ଜନ ମିଶ୍ର ଏନେଇ ବରଗଡ଼ ଥାନାରେ ସେ ଏତଲା ଦେଇଥିଲେ।
ନମ୍ବର 14।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଚାଷୀଙ୍କୁ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ ଆପଣ କରପ୍ସନ୍ କିମ୍ବା ଆପଣଙ୍କ ଡକୁମେଣ୍ଟକୁ ଭୁଲଭାଲ ଯଦି ଅଛି, ଆପଣ ଏଥିରେ ଶୀଘ୍ର ଏଥିରେ ରିକରପ୍ସନ୍ କରିନିଅନ୍ତୁ, କାହିଁକିନା ପୁଣି ଏଥିରେ ସରକାର 3 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାକୁ ନେଇ ଅବଧି ବଢ଼ାଇ ଦେଇଛନ୍ତି ଏବଂ କୌଣସି ମୁହୂର୍ତ୍ତରେ ଏଥିରେ ଟଙ୍କା ଦେଇପାରନ୍ତି ସରକାର। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଏହି ଟଙ୍କା ଦେବାର ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 15।
ବିନା ପରୀକ୍ଷାରେ ପାସ୍ କରିବେ ଏହିସବୁ ଛାତ୍ରଛାତ୍ରୀ। ୟୁକ୍ରେନ ଯୁଦ୍ଧ ଯୋଗୁଁ ଭାରତ ଫେରି ଆସିଥିବା ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ମେଡ଼ିକାଲ କୋର୍ସ ପୂରା କରିବା ଲାଗି ନିୟମରେ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ୟୁକ୍ରେନ ସରକାର। ଆଜି ଏହି ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ସେ କହିଛନ୍ତି ଯେ ୟୁକ୍ରେନ ସରକାର ତୃତୀୟ ବର୍ଷର ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ପରୀକ୍ଷା KROK 1କୁ ସ୍ଥଗିତ ରଖିଛନ୍ତି ଏବଂ ଚତୁର୍ଥ ବର୍ଷକୁ ଉନ୍ନତ କରିବା ଲାଗି ଏହି ପରୀକ୍ଷାକୁ ଦେବାକୁ ପଡ଼ିଥାଏ। ପାଠପଢ଼ାର ଆବଶ୍ୟକତାକୁ ପୂରଣ କରିବା ଆଧାରରେ ସେମାନଙ୍କୁ ଆସନ୍ତା ଶିକ୍ଷାବର୍ଷକୁ ଉନ୍ନୀତ କରାଯାଉଛି। ସେହିପରି ଷଷ୍ଠ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଥିବା KROK 2କୁ ପରୀକ୍ଷା ହୋଇଥାଏ। ତେବେ ଏକାଡେମୀ ଆସେସମେଣ୍ଟ ଅନୁସାରେ ଏହି ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିନା KROK ପରୀକ୍ଷାରେ ମେଡ଼ିକାଲ ଡିଗ୍ରୀ ମିଳିବ।
ନମ୍ବର 16।
ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟର ଯୁକ୍ତ 2, ଏକାଦଶ ଏବଂ +2 ଛାତ୍ରଛାତ୍ରୀଙ୍କୁ ମିଳିବ କନିଷ୍ଠ ମେଧାବୃତ୍ତି। ଏନେଇ ସମସ୍ତ କନିଷ୍ଠ ବିଶ୍ୱବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି, ଯାହାକି 2021-22 ବର୍ଷ ପାଇଁ ଏହା ମେଧାବୃତ୍ତି ମିଳିବ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ମଧ୍ୟରେ www.scholarship.odisha.gov.inକୁ ଆପଣ କ୍ଲିକ୍ କରି ଆପଣ ଏଥିରେ ଆବେଦନ କରିପାରିବେ। ଏହାପରେ ଶିକ୍ଷାନୁଷ୍ଠାନମାନେ 16 ତାରିଖ ସୁଦ୍ଧା ଆବେଦନ ପତ୍ର ଯାଞ୍ଚ କରି କ୍ୟାଲିବ୍ରେସନ୍ କରିପାରିବେ, ଯାହାକି ସ୍କିମ୍ରେ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ବର୍ଷ 3000 ଟଙ୍କା ହିସାବରେ 2 ବର୍ଷ ପର୍ଯ୍ୟନ୍ତ ମୋଟ 6000 ଟଙ୍କା ସମସ୍ତଙ୍କୁ ମିଳିପାରିବ।
ନମ୍ବର 17।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, କାହିଁକିନା ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ପୁଣି ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି କିମ୍ବା 11ତମ କିସ୍ତି ହିସାବରେ ପୁଣି 2000 ଟଙ୍କା। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ eKYC କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କର eKYC କରିନିଅନ୍ତୁ, କାହିଁକିନା ଏଥିରେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି ଏବଂ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେକୌଣସି ମୁହୂର୍ତ୍ତରେ ସରକାର ଏଥିରେ ଟଙ୍କା ଦେଇପାରନ୍ତି ବୋଲି ଏବେ ସୂଚନା ରହିଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ହିଁ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।